ବେତନଟୀ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ବଡ଼ସାହି ଥାନା ବର୍ତ୍ତନା ଗାଁର ପ୍ରଶାନ୍ତ ଗାଁଣ ଏବଂ ତାଙ୍କ ସହଯୋଗୀ ସୁଶାନ୍ତ ଗାଁଣଙ୍କୁ ଗିରଫ କରିଛି ପୁଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆଜି ସନ୍ଧ୍ୟାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବେତନଟୀ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତହସିଲଦାରଙ୍କ ଗାଡ଼ି ଡ୍ରାଇଭର ନିହାର ରଞ୍ଜନ ବିଶ୍ୱାଳଙ୍କର ମୁଣ୍ଡ ଫାଟିଛି। ନିଜେ ତହସିଲଦାର ମଧ୍ୟ ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଆକ୍ରମଣ କରିଥିଲେ ବାଲି ମାଫିଆ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଏବଂ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବେତନଟୀରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ତହସିଲଦାର ଚନ୍ଦ୍ରଜିତ ବେହେରା କୌଣସି କାମରେ ଯାଉଥିବା ସମୟରେ ଅପରାହ୍ନ ପ୍ରାୟ 4ଟା ବେଳେ ଜେଏମ୍ଏଫ୍ସି କୋର୍ଟ ନିକଟରେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ 15 ଜଣ ବାଲି ମାଫିଆ ସଂଗଠିତ ଭାବେ ତହସିଲଦାର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଅଟକାଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହାପରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଏବଂ ମୟୂରଭଞ୍ଜ ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ବେତନଟୀ ଥାନାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆଜି ଆମର ତହସିଲଦାର ବେତନଟୀ ଚନ୍ଦ୍ରଜିତ ବେହେରା ଏବଂ ଡ୍ରାଇଭର ନିହାର, ଏ ଦୁଇ ଜଣଙ୍କୁ କିଛି ଦୁର୍ବୃତ୍ତ ବାଲି ମାଫିଆ, ଯେଉଁମାନଙ୍କର ଗାଡ଼ି ଦୁଇଟା ଧରା ହେଇଥିଲା, ଯେଉଁ ଗାଡ଼ିକି ଆଣିକି ଥାନାରେ ଡିପୋଜିଟ୍ କରାହେଇଥିଲା, ସେମାନେ ଆକ୍ରୋଶମୂଳକ ଭାବରେ ଯାଇକି ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ଏବଂ ଡ୍ରାଇଭରର ମୁଣ୍ଡ ଫାଟି ଯାଇଛି, ତହସିଲଦାରକୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ବେତନଟୀ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ବଡ଼ସାହି ଥାନା ବର୍ତ୍ତନା ଗାଁର ପ୍ରଶାନ୍ତ ଗାଁଣ ଏବଂ ତାଙ୍କ ସହଯୋଗୀ ସୁଶାନ୍ତ ଗାଁଣଙ୍କୁ ଗିରଫ କରିଛି ପୁଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆଜି ସନ୍ଧ୍ୟାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବେତନଟୀ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତହସିଲଦାରଙ୍କ ଗାଡ଼ି ଡ୍ରାଇଭର ନିହାର ରଞ୍ଜନ ବିଶ୍ୱାଳଙ୍କର ମୁଣ୍ଡ ଫାଟିଛି। ନିଜେ ତହସିଲଦାର ମଧ୍ୟ ଆହତ ହୋଇଛନ୍ତି। ବେତନଟୀ କୋର୍ଟ ଛକ ନିକଟରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ସମୟରେ ଆକ୍ରମଣ କରିଥିଲେ ବାଲି ମାଫିଆ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତହସିଲଦାର ଚନ୍ଦ୍ରଜିତ ବେହେରା ଏବଂ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବେତନଟୀରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ତହସିଲଦାର ଚନ୍ଦ୍ରଜିତ ବେହେରା କୌଣସି କାମରେ ଯାଉଥିବା ସମୟରେ ଅପରାହ୍ନ ପ୍ରାୟ 4ଟା ବେଳେ ଜେଏମ୍ଏଫ୍ସି କୋର୍ଟ ନିକଟରେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ 15 ଜଣ ବାଲି ମାଫିଆ ସଂଗଠିତ ଭାବେ ତହସିଲଦାର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଅଟକାଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହାପରେ ବଡ଼ସାହି ବିଧାୟକ ସନାତନ ବିଜୁଳି ଏବଂ ମୟୂରଭଞ୍ଜ ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ବେତନଟୀ ଥାନାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଆଜି ଆମର ତହସିଲଦାର ବେତନଟୀ ଚନ୍ଦ୍ରଜିତ ବେହେରା ଏବଂ ଡ୍ରାଇଭର ନିହାର, ଏ ଦୁଇ ଜଣଙ୍କୁ କିଛି ଦୁର୍ବୃତ୍ତ ବାଲି ମାଫିଆ, ଯେଉଁମାନଙ୍କର ଗାଡ଼ି ଦୁଇଟା ଧରା ହେଇଥିଲା, ଯେଉଁ ଗାଡ଼ିକି ଆଣିକି ଥାନାରେ ଡିପୋଜିଟ୍ କରାହେଇଥିଲା, ସେମାନେ ଆକ୍ରୋଶମୂଳକ ଭାବରେ ଯାଇକି ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ଏବଂ ଡ୍ରାଇଭରର ମୁଣ୍ଡ ଫାଟି ଯାଇଛି, ତହସିଲଦାରକୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।